ଶ୍ରୀଯୁକ୍ତ ଦାସ, ପ୍ରଥମ କଥା ହେଉଛି ଯେ ଦ୍ରୌପଦୀ ମୁର୍ମୁଙ୍କ ନାଁ ଏନଡିଏ ଘୋଷଣା କରିଛି ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ। ଜଣେ ଓଡ଼ିଆ ହିସାବରେ ତ ସମସ୍ତ ପ୍ରତ୍ୟେକଟି ଓଡ଼ିଆ ଆଜି ଗର୍ବ କରିବେ। ତ ଆଉ ଗୋଟିଏ ପଟେ ଯେଉଁ ଚର୍ଚ୍ଚା ଆଲୋଚନା କରାଯାଉଥିଲା ଦ୍ରୌପଦୀ ମୁର୍ମୁଙ୍କ ନେଇକି, ସେ ଚର୍ଚ୍ଚା ଆଲୋଚନାର ପୂର୍ଣ୍ଣଚ୍ଛେଦ ପଡ଼ିଛି।
ନାଇଁ, ଦେଖନ୍ତୁ, ମୁଁ ଭାବୁଛି ରାଷ୍ଟ୍ରପତି ଭାବରେ ତାଙ୍କୁ ଯୋଉ ପ୍ରାର୍ଥୀ ବିଜେପି ପକ୍ଷରୁ ଘୋଷଣା କରାଗଲା, ତାର ନିଶ୍ଚିତ ଭାବରେ ଗୋଟିଏ ତ ଦିଆଯିବ ଯେ ଭାରତବର୍ଷର 75 ବର୍ଷ ସ୍ୱାଧୀନତା ଭିତରେ କେହି ଆଦିବାସୀ ବର୍ଗର କେହି ଜଣେ ରାଷ୍ଟ୍ରପତି ହେଇନାହାନ୍ତି। ଏ ପ୍ରଥମ ଆଦିବାସୀ ବର୍ଗର, ଆଦିବାସୀ ମହିଳା ବର୍ଗର ପ୍ରଥମ ରାଷ୍ଟ୍ରପତି ହେବେ, ଏଇଟା ଦିଆଯିବ ତତ୍ତ୍ୱ ବା ଏଇଟା ଇଏ। ଏବଂ ଦ୍ୱିତୀୟ କଥା ହେଲା, ନିଶ୍ଚିତ କରିଦେଲେ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରିବା ଫଳରେ ତାଙ୍କର ତ ରାଜନୈତିକ ମେସେଜ ବିଜେପି ଦେବା ସହିତ ତାଙ୍କର ବିଜୟଟାକୁ ମଧ୍ୟ ସୁନିଶ୍ଚିତ କରିଦେଲେ। କାରଣ ସେ ଓଡ଼ିଶାର ପ୍ରାର୍ଥୀ ଏବଂ ଓଡ଼ିଶାର ଆଦିବାସୀ ନେତ୍ରୀ ଏବଂ ଓଡ଼ିଶାର ଲୋକ। ଓଡ଼ିଶାର ଗୋଟିଏ ଆଞ୍ଚଳିକ ଦଳ ଅଛି ବିଜୁ ଜନତା ଦଳ, ଯିଏ ସମର୍ଥନ କରିଥାନ୍ତା, କିନ୍ତୁ ତାକୁ ଗୋଟେ ଗ୍ରାଉଣ୍ଡ ଦରକାର ଥିଲା। ଗୋଟେ ଆଞ୍ଚଳିକ ଦଳ ହିସାବରେ ତାକୁ ଗୋଟେ ଭିତ୍ତିଭୂମି ଦରକାର, କୋଉ କାରଣରୁ କୋଉଥିପାଇଁ ସମର୍ଥନ କରିବେ ବିଜେପି ପ୍ରାର୍ଥୀଙ୍କି। ତାଙ୍କୁ ବର୍ତ୍ତମାନ ବଢିଆ ଗୋଟିଏ ଦ୍ରୌପଦୀ ମୁର୍ମୁ ପ୍ରାର୍ଥୀ ହେବା ଫଳରେ ବିଜୁ ଜନତା ଦଳ ଏଇକୁ ସମର୍ଥନ କରିବାରେ ଆଉ କୌଣସି ଅସୁବିଧା ରହିବନି। ଏମାନେ
ନିହାତି ବର୍ତ୍ତମାନ ସମୟରେ ସେଇ ବଡ ଖବର ଆସୁଛି। ଶ୍ରୀଯୁକ୍ତ ଦାସ, ଟିକେ ଆପଣଙ୍କୁ ଟିକେ ଏଠି ବ୍ରେକ୍ କରିବି, କାରଣ ବର୍ତ୍ତମାନ ସମୟରେ ଦ୍ରୌପଦୀ ମୁର୍ମୁଙ୍କର ମଧ୍ୟ ସେଇ ପ୍ରତିକ୍ରିୟା ଆସୁଛି ବା ସେ ଗୋଟେ ଆଶା ରଖିଛନ୍ତି ଯେ ନବୀନ ପଟ୍ଟନାୟକ ତାଙ୍କୁ ସମର୍ଥନ କରିବେ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ଆଉ ଆପଣ ମଧ୍ୟ ବର୍ତ୍ତମାନ ସମୟରେ ସେ ସମାନ କଥା କହୁଛନ୍ତି, କାରଣ ଆମେ ଜାଣିଛୁ ରାଜନୀତିରେ ସବୁବେଳେ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ଗୁରୁତ୍ୱ ଦିଅନ୍ତି ଏବଂ ବର୍ତ୍ତମାନ ସମୟରେ ଯେହେତୁ ଓଡ଼ିଆ ଝିଅ ଜଣେ ମହିଳା ଏବଂ ସେ ରାଷ୍ଟ୍ରପତି ପାଇଁ ପଦ ପାଇଁ ତାଙ୍କ ନାମ ଘୋଷଣା କରାଯାଇଛି, ତ ଯେମିତି ଆପଣ ମଧ୍ୟ ଆଲୋଚନା କରୁଥିଲେ ଯେ ସମର୍ଥନ ମିଳିପାରେ ବିଜୁ ଜନତା ଦଳର।
ଏକଦମ ବିଲକୁଲ।
ଆଜ୍ଞା।
ଯେମିତି କହିଲେ, ଓଡ଼ିଶାର ମହିଳା, ଆଦିବାସୀ ମହିଳା, ଓଡ଼ିଆ ଝିଅ ଏବଂ ଆଞ୍ଚଳିକ ଦଳ ଏବଂ ନବୀନ ପଟ୍ଟନାୟକଙ୍କ ଅଧୀନରେ ସେ ମନ୍ତ୍ରୀ ବି ଥିଲେ, ଓଡ଼ିଶାରେ ରାଷ୍ଟ୍ରମନ୍ତ୍ରୀ ଥିଲେ, ତ ସେ ସମ୍ପର୍କ ବି ରହିଛି ରାଜନୈତିକ ଜୀବନରେ। ତେଣୁ ଏଇଟା ବଢିଆ, ନିଶ୍ଚିତ ଭାବରେ ସମର୍ଥନ କରିବେ, ଏ ବିଷୟରେ କିଛି ଭାବିବାର ନାହିଁ। ଏବଂ ତାଙ୍କୁ ଗୋଟେ ଗ୍ରାଉଣ୍ଡ ଦରକାର ଥିଲା, ଯୁକ୍ତି ଦରକାର ଥିଲା। ସେ ଯାହା ହେଲେ ମଧ୍ୟ ସମର୍ଥନ କରିଥାନ୍ତେ ଆଜ୍ଞା, କିନ୍ତୁ ଏଇଟା ଏଇ ଯୋଉ ଗ୍ରାଉଣ୍ଡଟା ହେଇଗଲା, ନବୀନ ପଟ୍ଟନାୟକ ପାଇଁ ବହୁତ ସୁବିଧା ହେଇଗଲା ନିଶ୍ଚିତ ଭାବରେ। ଏବଂ ଦ୍ରୌପଦୀ ମୁର୍ମୁ ପ୍ରାର୍ଥୀ କରିବା ଦ୍ୱାରା ବିଜେପି ମଧ୍ୟ ବି ଦେଖନ୍ତୁ, ଗୁଜୁରାଟରେ ଦେଖନ୍ତୁ ନିର୍ବାଚନ ଯାଉଛି, ଗୁଜୁରାଟ ଗୋଟେ ବଡ ଆଦିବାସୀ ପୋର୍ସନ ଅଛି। ମଧ୍ୟପ୍ରଦେଶରେ ଆସନ୍ତା ବର୍ଷ ନିର୍ବାଚନ ହେବ, ଛତିଶଗଡ଼ରେ ଆସନ୍ତା ବର୍ଷ ନିର୍ବାଚନ ହେବ। ସେଇ ସବୁ ଜାଗା ମାନଙ୍କରେ ଆଦିବାସୀ ଭୋଟର ମୂଲ୍ୟ ବି ରହିଛି, ଆଦିବାସୀ ଭୋଟର ଯଥେଷ୍ଟ ସଂଖ୍ୟାରେ ପ୍ରଭାବଶାଳୀ। ଏବଂ ସେଇଟା ଗୋଟେ ଏଥିରେ କରିଦେଲେ ରାଜନୀତିରୁ ତାଙ୍କ ଲାଭ ହେଲା। ଅମୃତ ମହୋତ୍ସବ ବେଳେ ଜଣେ ଆଦିବାସୀ ରାଷ୍ଟ୍ରପତି ଏବଂ ଓଡ଼ିଶା ଜିତିବା ମଧ୍ୟ ନିଶ୍ଚିତ ହେଇଗଲା, କାରଣ ନବୀନ ପଟ୍ଟନାୟକ ସମର୍ଥନ କରିବେ ନିଶ୍ଚିତ। ମୁଁ କହିବି ସମର୍ଥନ କରିବାକୁ ବାଧ୍ୟ, ତାଙ୍କର ଅନ୍ୟ ଉପାୟ ନାହିଁ। ସେ ଅନ୍ୟଥା ଚିନ୍ତା କରିପାରିବେନି। ଦ୍ରୌପଦୀ ମୁର୍ମୁ ସମର୍ଥନ କରିବେ ତ ଅନ୍ୟ କିଛି ଚିନ୍ତା କରିପାରିବେ, କାରଣ ମହିଳା ଓଡ଼ିଶାର।
ଆଜ୍ଞା, ନିହାତି ଭାବରେ ମହିଳା ଓଡ଼ିଶାର। ଏବଂ ବର୍ତ୍ତମାନ ସମୟରେ ଯେମିତି ଆପଣ ମଧ୍ୟ ଆଲୋଚନା କରୁଥିଲେ, ତ ବର୍ତ୍ତମାନ ସମୟରେ ଦ୍ରୌପଦୀ ମୁର୍ମୁ ମଧ୍ୟ ଆଶା ବ୍ୟକ୍ତ କରିଛନ୍ତି ଯେ କିଭଳି ଭାବରେ ନବୀନ ପଟ୍ଟନାୟକ ତାଙ୍କୁ ସମର୍ଥନ ଜଣାଇବେ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ଏବଂ ଆଉ ଗୋଟିଏ ପଟେ ଯଦି ଆପଣ ଦେଖିବେ, ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ ଯେହେତୁ ଜଣେ ଓଡ଼ିଆ, ଜଣେ ମହିଳା, ତ ତାଙ୍କୁ ଗୁରୁତ୍ୱ ବା ତାଙ୍କୁ ସମର୍ଥନ ମଧ୍ୟ ଜଣାଇ ପାରନ୍ତି ନବୀନ ପଟ୍ଟନାୟକ, ଯେଉଁଭଳି ଆମେ ଆଲୋଚନା ମଧ୍ୟ କରୁଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆଲୋଚନା କରିଥିବାରୁ। ତେବେ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ଗୋଟେ ଖୁସିର କଥା ଯେ ଏକ ତ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିଛି, ଯାହା ଆକଳନ କରାଯାଉଥିଲା ଆଜି ସେମାନେ ଘୋଷଣା କରିବେ ବୋଲି, ଏବଂ ନାଁ ଘୋଷଣା ହେଇଛି। ଆଉ ଗୋଟିଏ ପଟେ ଖୁସିର କଥା ଏହା ହେଉଛି ଯେ ରାଷ୍ଟ୍ରପତି ପଦ ପାଇଁ ଯାହା ନାଁ ଘୋଷଣା କରାଯାଇଛି ସେ ଜଣେ ଓଡ଼ିଆ, ପ୍ରଥମେ ତ ସେ ଜଣେ ମହିଳା ଏବଂ ଆଉ ଗୋଟିଏ ପଟେ ଯଦି ଆପଣ ଦେଖିବେ ସେ ଆଦିବାସୀ, ଏବଂ ତୃତୀୟ କଥା ହେଉଛି ଯେ ଓଡ଼ିଶାର। ତ ଆଜି ଓଡ଼ିଆ ବା ଓଡ଼ିଶାବାସୀଙ୍କ ପାଇଁ ପ୍ରତ୍ୟେକଟି ଓଡ଼ିଆ ଭାବରେ ଆଜି ସମସ୍ତେ ଗର୍ବ ଅନୁଭବ କରିବେ, ସମସ୍ତେ ଖୁସି ଅନୁଭବ କରିବେ, କାରଣ ଗୋଟେ ନୂଆ ଇତିହାସ ଗୋଟେ ରଚା ହେବାକୁ ଯାଉଛି ଏବଂ ଲେଖା ହେବାକୁ ଯାଉଛି ଓଡ଼ିଆ ବାସୀଙ୍କ ପାଇଁ। କାରଣ ହୁଏତ ଏମିତି ଗୋଟେ ମୁହୂର୍ତ୍ତକୁ ପ୍ରତ୍ୟେକଟି ଓଡ଼ିଆ ଅପେକ୍ଷା କରି ରହିଥିଲେ ଏବଂ ଦେଶର ସର୍ବୋଚ୍ଚ ପଦରେ ଜଣେ ଓଡ଼ିଆ ବସିବେ ଏବଂ ଓଡ଼ିଶାର ଗୁରୁତ୍ୱ ଆହୁରି ବଢ଼ିଯିବ, ଏଭଳି ଗୋଟିଏ କଥା ଆମେ ଆଶା କରିପାରିବା ଏବଂ ପ୍ରତ୍ୟେକଟି ଓଡ଼ିଆ ଆଜି ଏହାକୁ ନେଇ ବେଶ ଖୁସି।